ପୁରୀ ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଦ୍ୟାଳୟ ଈଶ୍ୱରୀୟ ରାଜଯୋଗ ସାଧନା କେନ୍ଦ୍ର ପକ୍ଷରୁ ଆୟୋଜିତ ଆଲୋଚନା ଚକ୍ର ବିଶ୍ୱ ଏକତାର ଆଧାର ଏକ ପରମାତ୍ମାଙ୍କ ପ୍ରତି ଏକାନ୍ତ ବିଶ୍ୱାସ ଓ ପ୍ରେମ ଖ୍ୟାତନାମା ମୋଟିଭେସନାଲ ସ୍ପିକର ବ୍ରହ୍ମାକୁମାରୀ ଶିବାନୀ ଦିଦି ଓ ପ୍ରଖ୍ୟାତ ସ୍ନାୟୁଶଲ୍ୟ ପ୍ରଫେସର ଡାକ୍ତର ଅଶୋକ କୁମାର ମହାପାତ୍ର ଉଦ୍ଘାଟନ କରିଥିଲେ। ପୁରୀ ସମୁଦ୍ରକୂଳ ଷ୍ଟର୍ଲିଂ ହୋଟେଲ ନିକଟରେ ଥିବା ଓଁ ଶାନ୍ତି ଅଡିଟୋରିୟମରେ ଆୟୋଜିତ ଏହି ଆଲୋଚନା ଚକ୍ରରେ ରାଜଯୋଗିନୀ ଶିବାନୀ ଦିଦି ନିଜର ବକ୍ତବ୍ୟ କହିଥିଲେ ଯେ ଚୈତନ୍ୟ ସଭା ଆତ୍ମା, ଯିଏ ଶରୀରର ପ୍ରାଣସଭା, ତାକୁ ସଶକ୍ତ କରିବା ପାଇଁ ସ୍ୱୟଂ ସର୍ବଶକ୍ତିବାନ ପରମାତ୍ମା ଜ୍ୟୋତି ନିରାକାରଙ୍କ ସହ ବୁଦ୍ଧିର ସଂଯୋଗ ସ୍ଥାପନ କରିଲେ ଆତ୍ମା ସଶକ୍ତ ହୋଇବା ସଙ୍ଗେ ସଙ୍ଗେ ସର୍ବଗୁଣ ସମ୍ପନ୍ନ ବିକଶିତ ହେବ। ନିଜ ଦୈନିକ ଜୀବନରେ ରାଜଯୋଗ ଧ୍ୟାନକୁ ଜୀବନଶୈଳୀର ଅଙ୍ଗ ରୂପେ ଗ୍ରହଣ କରିଲେ ଜୀବନର ସୁଖ୍ୟାତି ଶାନ୍ତିମୟ ହୋଇଉଠିବ ବୋଲି ମତବ୍ୟକ୍ତ କରିଥିଲେ। ପ୍ରଫେସର ଡାକ୍ତର ଅଶୋକ କୁମାର ମହାପାତ୍ର ଈଶ୍ୱରୀୟ ବିଶ୍ୱବିଦ୍ୟାଳୟର ଦର୍ଶନ ସମୟ ଉପଯୋଗୀ, ସକାରାତ୍ମକ ପରିବର୍ତ୍ତନ ଓ ମାଇଲଷ୍ଟୋନ୍ ରୂପେ କାର୍ଯ୍ୟ କରୁଛି। ବ୍ରହ୍ମାକୁମାରୀ ଭଉଣୀମାନଙ୍କର ଆଧ୍ୟାତ୍ମିକ ଜ୍ଞାନର ପରିବେଷଣ ଶକ୍ତି ନିଆରା, ଯାହା ସନ୍ତୁଳିତ ଜୀବନଯାପନ ପାଇଁ ପ୍ରେରଣା ହୋଇଥାଏ। ନିରୁପମା ଓ ମାଉଣ୍ଟ ଆବୁ ମୁଖ୍ୟାଳୟର ରାଜଯୋଗ ଟିଚର ବ୍ରହ୍ମକୁମାର ଶକ୍ତି ପ୍ରସାଦ ଓ ବ୍ରହ୍ମାନନ୍ଦ ଡାକ୍ତର ସତ୍ୟାନନ୍ଦ ସୁଚିନ୍ତିତ ମତାମତ ପ୍ରଦାନ କରିଥିଲେ। ପ୍ରାରମ୍ଭରେ ଆଧ୍ୟାତ୍ମିକ ସଙ୍ଗୀତ ସହିତ ପଦ୍ମଶ୍ରୀ ପ୍ରଫେସର ଡାକ୍ତର ଅଶୋକ କୁମାର ମହାପାତ୍ରଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ପ୍ରାୟ
ଆଜ୍ଞା, ପରିଚୟ।
ମୋର ଶରୀର ନାଁ ବ୍ରହ୍ମାକୁମାର ରବିନାରାୟଣ। ଆମେ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ଯେଉଁ ଈଶ୍ୱରୀୟ ରାଜଯୋଗ ସାଧନା କେନ୍ଦ୍ର ଅଛି, ତାର ମ୍ୟାନେଜମେଣ୍ଟ କମିଟିର ଆମେ ମେମ୍ବର, ସଦସ୍ୟ ଅଛୁ। ଏ ସମର୍ପିତ ଜୀବନଯାପନ କରୁଛୁ ଏଠାରେ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟରେ। ବାସ୍ତବିକ ଆଜି ଈଶ୍ୱରୀୟ ବିଶ୍ୱବିଦ୍ୟାଳୟର ଯେଉଁ ସେବା କେନ୍ଦ୍ର, ତାର ଯେଉଁ ବାର୍ଷିକ ଲଞ୍ଚିଂ ସେରିମନି ଥାଏ ପ୍ରତିବର୍ଷ, ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ଗୋଟେ ଡିକ୍ଲାରେସନ୍ ହୁଏ, ତାର ଆଜି ଯେ ଲଞ୍ଚିଂ ସେରିମନି, ତାର ହେଉଛି "True Love for God is the spirit unity, world unity and trust"। ଏ ସମ୍ବନ୍ଧରେ ତାର ଯେଉଁ ଲଞ୍ଚିଂ ସେରିମନି, ସେ ଲଞ୍ଚିଂ ସେରିମନିର ଆଜି ଉଦ୍ଘାଟନ ଉତ୍ସବରେ ଆମର international spiritually motivated speaker, motivational speaker ପହଞ୍ଚିଛନ୍ତି ରାଜଯୋଗିନୀ ବ୍ରହ୍ମାକୁମାରୀ ଶିବାନୀ ଦିଦି। ତେଣୁ ସେ ଦୃଷ୍ଟିରୁ ସବୁ ସ୍ତରର ଲୋକମାନଙ୍କୁ ଆଜି ଏକତ୍ରିତ କରାଯାଇଛି। ସେ ଇଣ୍ଟେଲେକ୍ଚୁଆଲ ହୁଅନ୍ତୁ କି ବୁଦ୍ଧିଜୀବୀ, ରାଜନୀତି ନେତା ହୁଅନ୍ତୁ କି ଲୟାର୍ସ ହୁଅନ୍ତୁ, ଆଡ଼ଭୋକେଟ୍, ଆପଣଙ୍କ ସେ ସମସ୍ତର ଲୋକମାନଙ୍କୁ ଆଜି ଆମେ ଏକତ୍ରିତ କରିଛୁ। ତେଣୁ ସମସ୍ତେ ଆଜି ନିଶ୍ଚିତ ଭାବରେ ନିଜ ଜୀବନ ପାଇଁ ଏକ ସହଜ ଏବଂ ସରଳ ମାର୍ଗଦର୍ଶନ ପ୍ରାପ୍ତ କରିବେ। ତେଣୁ ଏଇଟା ହେଲା ସମସ୍ତ ପାଇଁ ଖୁସିର ଖବର। ତେଣୁ ଆପଣ ଜାଣିଛନ୍ତି, ଶିବାନୀ ଦିଦିଙ୍କର ସାରା ୱାର୍ଲଡ଼ରେ ତାଙ୍କର ଫଲୋଅର୍ସ ଇନ୍ the sense, ଏଠି ତ ଫଲୋଅର୍ସ ନାହାନ୍ତି, ଯେଉଁ ଯାହା ସେ ରାଜଯୋଗର ଶିକ୍ଷାଟାକୁ ନିଜ ଜୀବନରେ ଧାରଣ କରିଛନ୍ତି, ସେଇଟାକୁ ସେ ସୁନ୍ଦର ସରଳ ଭାବରେ ପ୍ରେଜେଣ୍ଟେସନ୍ କରୁଛନ୍ତି, ଯାହାଫଳରେ ସମସ୍ତଙ୍କ ହୃଦୟକୁ ଛୁଇଁଗଲା, ହୃଦୟସ୍ପର୍ଶୀ ହେଲା ଭଳିଆ ହେଉଛି। ତେଣୁ ସେଥିପାଇଁ ସେ ଆଜି ଏ କାର୍ଯ୍ୟକ୍ରମ ଏଠି ଅଛି। ତାହେଲେ ଆସନ୍ତାକାଲି ବ୍ରହ୍ମପୁରରେ ଅଛି, ତାପରଦିନ କନ୍ଧମାଳରେ ଅଛି। ତେଣୁ ଏଥିପାଇଁ
ଆଜ୍ଞା, ଡକ୍ଟର ଅଶୋକ ମହାପାତ୍ର, ପଦ୍ମଶ୍ରୀ ଅଶୋକ।
ହଁ, ଆଜି ଏଇ ଅକେଜନରେ ପଦ୍ମଶ୍ରୀ ଡକ୍ଟର ଅଶୋକ କୁମାର ମହାପାତ୍ର ଆସି ପହଞ୍ଚିଛନ୍ତି। ତାଙ୍କୁ ଶିବାନୀ ଦିଦି ଏବଂ ଆମର ଯେଉଁ ସଂସ୍ଥାର ନିର୍ଦ୍ଦେଶିକା ରାଜଯୋଗିନୀ ବ୍ରହ୍ମାକୁମାରୀ ଡକ୍ଟର ନିରୁପମା ତାଙ୍କୁ ସମ୍ବର୍ଦ୍ଧନା ଦେଲେ, ପଦ୍ମଶ୍ରୀ ଉପାଧି ଯେଉଁ ପ୍ରାପ୍ତ କରିଛନ୍ତି। ସେ ଇଏ ସେଇ ପରିବାର ସଦସ୍ୟ ହିସାବରେ ଆମେ ତାଙ୍କୁ ଟ୍ରିଟ୍ କରୁ। ତେଣୁ ସେ ଆଜି ସିଏ ମଧ୍ୟ ଏ ମଞ୍ଚରେ ଉପସ୍ଥିତ ଅଛନ୍ତି।
ଆଜ୍ଞା, ଶିବାନୀ ଭଉଣୀଙ୍କର ଲକ୍ଷ ଲକ୍ଷ ପ୍ରଶଂସକ ସାରା ବିଶ୍ୱରେ ଅଛନ୍ତି। ତ ଶିବାନୀ ଭଉଣୀ ଆଜି ପୁରୀରେ ଯେଉଁ କାର୍ଯ୍ୟକ୍ରମ କରୁଛନ୍ତି, ତ ଏଠି ବି ଆମର ହଜାର ହଜାର ପ୍ରଶଂସକ ଏଠି ପହଞ୍ଚୁଛନ୍ତି। ତ ଶିବାନୀ ଭଉଣୀଙ୍କ ଉପରେ ଟିକେ କୁହନ୍ତୁ।
ଆଜି ଦ୍ୱିପହରେ ଯାଇ ଯେଉଁ ଫୋରନୁନି ଯେଉଁ ସେସନ୍ ଥିଲା, ଆମର 2000 ବ୍ରହ୍ମାକୁମାର ଭାଇ ଭଉଣୀମାନେ ଏକତ୍ରିତ ହୋଇଥିଲେ ଏଇ ସେଇ ହଲ୍ରେ, ଗୋଟେ ଯେଉଁ ଆମର ଓମ୍ ଶାନ୍ତି ଅଡ଼ିଟୋରିୟମ୍ ଏକତ୍ରିତ ହୋଇଥିଲେ। ତାପରେ ଏଇଟା ସେକେଣ୍ଡ ସେସନ୍, ଯେଉଁଟାକି ଆମର ଗେଷ୍ଟ ମାନେ ଆସି ପହଞ୍ଚନ୍ତି। ସେମାନେ ଭାବୁଛି ସେମାନେ ନିଶ୍ଚିତ ଭାବରେ ଏକ ସୁନ୍ଦର ଅନୁଭବ କରିବେ। କିନ୍ତୁ ଆମେ କହୁଛେ ଭଗବାନଙ୍କୁ ଆମେ ଗୋଟେ ଭଗବାନ ଆମର ବହୁ ଦୂରରେ, ଆମେ ଭଗବାନଙ୍କ ନୀଚ କପଡ଼ି ଏମିତି ଭାବୁଛେ, କିନ୍ତୁ ଆକ୍ଚୁଆଲି ନା, ଭଗବାନଙ୍କ ସହିତ, ଈଶ୍ୱରଙ୍କ ସହିତ, ପରମେଶ୍ୱରଙ୍କ ସହିତ ଆମର ବହୁତ ନାଭି କନେକ୍ସନ୍, ନିକଟତର ସମ୍ପର୍କ। ସେ ଯେଉଁଠି ରହୁଛନ୍ତି ପରମ ଧାମରେ, ଆମେ ଆତ୍ମା ସେଇଠି ରହୁଛେ। ତାଙ୍କର ଗୁଣ ଯାହା, ଆମର ଗୁଣ ସେଇଆ। ସିଏ ପିତା ପୁତ୍ର ସମ୍ବନ୍ଧ, ସେ ପିତା ପୁତ୍ର ସମ୍ବନ୍ଧ କେମିତି ନିଜ ଜୀବନ ଅନୁଭବ କରିପାରିବା, ସେଇଟା ଗୋଟେ ସରଳ ଭାବରେ ସେ ପ୍ରେଜେଣ୍ଟେସନ୍ କରୁଛନ୍ତି ଶିବାନୀ ଦିଦି, ଯାହାଫଳରେ ସମସ୍ତେ ନିଜ ଜୀବନରେ ପ୍ରାକ୍ଟିସ୍ କରିପାରିବେ। ପରମାତ୍ମା ଭଗବାନଙ୍କୁ ନିଜର ପିତା ସଦୃଶ, ବନ୍ଧୁ ସଦୃଶ ସେଇଟା ଅନୁଭବ କରିପାରିବେ।
ଶିବାନୀ ଭଉଣୀଙ୍କର ଯେଉଁ ଅଛି ଅସହାୟ ଲୋକକୁ ସାହାଯ୍ୟ କରିବାର ଯେଉଁ ମନ୍ତ୍ର, ତ ଆଜି ଏଠି ବି ସେ ପରିପ୍ରକାଶ କଲେ, ତ ତା ବିଷୟରେ କ'ଣ କହିବେ?
ନିଶ୍ଚିତ ଭାବରେ ସେ ବହୁତ ଯେଉଁ ନଲେଜ, ପରମାତ୍ମାଙ୍କ ନଲେଜଟା ସରଳ ସାବଲୀଳ ଭାବରେ ସମସ୍ତେ ପରିବେଷଣ କରୁଛନ୍ତି। ସେଇଟା କୌଣସି ଲୋକ ଭାବିବେନି ମୁଁ ଗୋଟେ ଅସହାୟ, ଦୁର୍ବଳ, କିଛି ଭାବିବେନି। ସେ ନିଜକୁ ଏମ୍ପାୱାର ଫିଲ୍ କରିବ। ଭଗବାନଙ୍କ ସହିତ ଯୋଗ ସ୍ଥାପନା କଲେ, ମେଡ଼ିଟେସନ୍ କଲେ କେମିତି ଆତ୍ମ ସଶକ୍ତ ହୁଏ, ସେଇଟା ସେ ଅନୁଭବ କରିବ। ସେ ଯେଉଁ କୁହନ୍ତି ଏମିତି ତାଙ୍କର ସୋସିଆଲ୍ ଆକ୍ଟିଭିଟି ବହୁତ ସରଳ, ଯେଉଁମାନେ ଗରିବ ନିରୀହ ଲୋକଙ୍କୁ ସାହାଯ୍ୟ କରୁଛନ୍ତି, ତ ସ୍ପିରିଚୁଆଲି ଅନ୍ୟମାନଙ୍କୁ ବହୁତ ମୋଟିଭେଟେଡ଼ କରୁଛନ୍ତି, ଯାହାଫଳରେ ସେମାନେ ଏମ୍ପାୱାର ହେଉଛନ୍ତି। ନିଶାଦ୍ରବ୍ୟ ସେବନ ଛାଡ଼ି ଦେଉଛନ୍ତି କି ଆପଣଙ୍କ ଯିଏ ଦୁର୍ବଳ ଶ୍ରେଣୀ ବ୍ୟକ୍ତି, ମୁଁ କିଛି କରିପାରିବି, ଅସହାୟ ବ୍ୟକ୍ତି, ସେ ମଧ୍ୟ ନାଇଁ ମୁଁ କିଛି କରିପାରିବି, ଏ ତାଙ୍କ ଗୋଟେ ଦୃଢ଼ ପ୍ରତିଜ୍ଞ ଭାବନା।
ଯେତେବେଳେ ସାଧାରଣ ସଦସ୍ୟ ଜଣେ ଅସହାୟ ହେଇଯାଉଛି, ନିଜକୁ ଭାବୁଛି ମୁଁ କିଛି କାମ ନୁହଁ, ତ ପ୍ରଜାପିତା ବ୍ରହ୍ମାକୁମାରୀର ଯେଉଁ ଆଦର୍ଶ ଏବଂ ଶିବାନୀ ଭଉଣୀଙ୍କର ଯେଉଁଭଳି କଥାବାର୍ତ୍ତା ଆଜି ଆମେ ଦେଖିଲେ, ତ ସେ ନିଜକୁ ଭାବୁଛି ଯେ ମୁଁ ଆଗକୁ ବଢ଼ିପାରିବି।
ନିଶ୍ଚିତ ଭାବରେ। ଏମିତି ଆମେ କାହିଁ କହୁଛୁ ସମସ୍ତେ ଯେ ଯେମିତି ଆପଣ, ମୁଁ ଗୋଟେ ଏକ୍ଜାମ୍ପଲ୍, ଜଣେ ପୋଲିସ ଅଫିସର ଥିଲେ, ସେ କହୁଥିଲେ, ଆଜ୍ଞା ମୋତେ କ'ଣ କହୁଛନ୍ତି, ମୁଁ ଯେମିତି ଟୁର୍ ଗଲେ ମଧ୍ୟ 7:30 ବେଳକୁ ତାଙ୍କର ଯେଉଁ ଆୱେକନିଂ ବ୍ରହ୍ମାକୁମାରୀ ଅଛି, ସେ ଚ୍ୟାନେଲ୍ ଶୁଣିବା ପାଇଁ ମୁଁ ପଳେଇ ଆସେ, ଟୁର୍କୁ ସୀମିତ କରିକି ମୁଁ ପଳେଇ ଆସେ ତାଙ୍କର କ୍ଲାସ୍ର ଯେଉଁ ଟିପ୍ସ ଶୁଣିବା ପାଇଁ। ବହୁତ ହେଲ୍ପ ହୁଏ ମୋ ଜୀବନରେ ହୁଏ। ସେମିତି ଭାବରେ ବହୁତ ଲକ୍ଷ ଲକ୍ଷ ଲୋକ ତାଙ୍କର ଅଛନ୍ତି, ଯେଉଁଟାକି ନିଜକୁ ସଶକ୍ତ ଅନୁଭବ କରୁଛନ୍ତି, କିଛି ଜୀବନରେ କରିପାରିବେ ବୋଲି ତାଙ୍କର ଗୋଟେ ଦୃଢ଼ ପ୍ରତିଜ୍ଞ ଭାବନା ଆସୁଛି।
ଆଜ୍ଞା, ଯେତେବେଳେ ଜଣେ ହାରାସମେଣ୍ଟ ହେଇଯାଏ, ନିଜକୁ ଦୁର୍ବଳ ଭାବେ, ତ ଶିବାନୀ ଭଉଣୀ ଆଉ ଆପଣ ପ୍ରଜାପିତା ବ୍ରହ୍ମାକୁମାରୀର ଯେଉଁ ଆଦର୍ଶ, ଶିବାନୀ ଭଉଣୀଙ୍କର ଯେଉଁ ବର୍ତ୍ତମାନ ଆମେ ଶୁଣିଲୁ ବକ୍ତବ୍ୟ, ତ ସେ ନିଜକୁ ଭାବେ ଯେ ମୁଁ ଆଗକୁ ପାରିବି।
ନିଶ୍ଚିତ ଭାବରେ, କାହିଁକି ଏଇଠି ଆକ୍ଚୁଆଲି ଶିବାନୀ ଭଉଣୀ ତ ନିଜେ ଗୁଣ, ତାଙ୍କ ଦ୍ୱାରା ପରମାତ୍ମାଙ୍କର ବଚନ ଆସୁଛି। ସେ ବେଳେବେଳେ କୁହନ୍ତି, ମୁଁ କ'ଣ କହୁଛି, ମୁଁ କେମିତି ଭାବିନଥିଲି ଏଇଟା କେମିତି ମୋ ହୃଦୟ ମୋ ମନକୁ କେମିତି ଆସିଲା। ବାକି ଭଗବାନଙ୍କର ଯେଉଁ ବଚନ ଟଚିଂ ତାଙ୍କୁ ହେଉଛି, ଗୋଟେ ଅଛି ଟଚିଂ ଆଉ କ୍ୟାଚିଂ ପାୱାର। ଭଗବାନଙ୍କର ବାଣୀ, ଭଗବାନଙ୍କ ଶକ୍ତି ତାଙ୍କ ମନକୁ ଟଚିଂ ହେଉଛି, ସେଇଟା ସେ ପରିପ୍ରକାଶ କରୁଛନ୍ତି ଲୋକମାନଙ୍କ ଆଗରେ, ଯାହାଫଳରେ ନିଜ ବ୍ୟକ୍ତିଗତ ଅନୁଭୂତି ଏବଂ ଆଧ୍ୟାତ୍ମିକ ଅନୁଭୂତି। ସେ ଦୃଷ୍ଟିରୁ ସେ ଯେଉଁ ଜ୍ଞାନ ଦେଉଛନ୍ତି, ପରମାତ୍ମା ଜ୍ଞାନ, ଯେଉଁଟାକି ସାଧାରଣତଃ ଦୁର୍ବଳ ବ୍ୟକ୍ତି ହେଲେ ମଧ୍ୟ କି ଅସହାୟ ବ୍ୟକ୍ତି ହେଲେ ମଧ୍ୟ, ସେ ଡିପ୍ରେସନ୍ ଅବସ୍ଥାକୁ ଯାଇଥିବ ମଧ୍ୟ, ସିଏ ମଧ୍ୟ ଏମ୍ପାୱାର ଅନୁଭବ କରିବ, ମୁଁ କିଛି କରିପାରିବି। ବହୁତ ଏକ୍ଜାମ୍ପଲ୍ ଆପଣମାନେ ଜାଣିଛନ୍ତି, ଆମର ପ୍ରେସିଡେଣ୍ଟଙ୍କ କଥା ତ ଶୁଣିଛନ୍ତି ଆପଣମାନେ, ଆଉ କିଛି
ଆଜ୍ଞା, ଆଜି ଯେଉଁ ଏତେ ବଡ଼ ସୁନ୍ଦର କାର୍ଯ୍ୟକ୍ରମ ହେଲା, ଶ୍ରେୟ କାହାକୁ ଦେବେ?
ଶ୍ରେୟ ତ ପରମାତ୍ମା ଭଗବାନଙ୍କୁ ଦେବା, ଆଉ କିଛି ଆଉ କାହାକୁ ନାହିଁ, ଯିଏକି ସେ ସମସ୍ତଙ୍କ ନିୟତା, ସମସ୍ତଙ୍କ ହୃଦୟରେ ସୁନ୍ଦର ସୁନ୍ଦର ବାକ୍ୟ ଦେଉଛନ୍ତି, ସୁନ୍ଦର ସୁନ୍ଦର କଥା କହୁଛନ୍ତି, ଶକ୍ତି ବି ଦେଉଛନ୍ତି। ତାହେଲେ ଏତେ ବଡ଼ ସଫଳ କାର୍ଯ୍ୟ ସଫଳ ହୁଅନ୍ତା କେମିତି? କୁଆଡ଼ୁ ସିଏ ଅଛନ୍ତି। ଆଜି 2000 ଲୋକ ଭାଇ ଭଉଣୀ ଆସିଥିଲେ ଗଲେ, ଏବେ ପାଖାପାଖି 1500 ପାଖାପାଖି ଆସି ପହଞ୍ଚିଲେଣି। ସେ ଦୃଷ୍ଟିରୁ ଆମେ ଅନୁଭବ, ଆମେ ଭାବୁଛୁ ଶ୍ରେୟ ପରମାତ୍ମା ଭଗବାନଙ୍କୁ ଦେବା, ଆଉ ବିଶେଷ ଭାବରେ ଭାୟା ଶିବାନୀ ଭଉଣୀଙ୍କ ଦ୍ୱାରା, ଶିବାନୀ ଦିଦିଙ୍କ ଦ୍ୱାରା। Thank you.
ହଜାରାଧିକ ବିଭିନ୍ନ ବର୍ଗର ବ୍ୟକ୍ତିବିଶେଷ ଯୋଗଦାନ କରିଥିଲେ। ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।